ଗୋଟିଏ ଗ୍ରାମରେ ଦୁଇ ଜଣ ପିଲା ଥିଲେ। ଜଣେ ଦିନକୁ 12 ଘଣ୍ଟା ପଢ଼ୁଥିଲା, ଆଉ ଜଣେ ମାତ୍ର 4ରୁ 5 ଘଣ୍ଟା ପଢ଼ୁଥିଲା। ପ୍ରଥମ ପିଲା ଭାବୁଥିଲା, ମୁଁ ବହୁତ ସମୟ ପଢ଼ୁଛି, ମୁଁ ନିଶ୍ଚୟ ଟପ୍ କରିବି। କିନ୍ତୁ ସତ କଥା ହେଉଛି, ସେ ପୁସ୍ତକ ସାମ୍ନାରେ ବସୁଥିଲା, କିନ୍ତୁ ମନ ରହୁନଥିଲା ପୁସ୍ତକରେ। ସେ କ'ଣ କରୁଥିଲା? ସେଠି ବସି ମୋବାଇଲ ଦେଖୁଥିଲା, କେବେ ୟୁଟ୍ୟୁବ୍ ଚଲାଉଥିଲା, କେବେ ଇନଷ୍ଟାଗ୍ରାମ ଚଲାଉଥିଲା, କେବେ ଟେନସନ୍ ନେଉଥିଲା। ଆଉ ସେ 12 ଘଣ୍ଟା ଏଇଭଳି ଭାବେ କାଟି ଦେଉଥିଲା। ଏପଟେ ଦ୍ୱିତୀୟ ପିଲା କ'ଣ କରୁଥିଲା ନା କି ଯେ 4ରୁ 5 ଘଣ୍ଟା ପଢ଼ୁଥିଲା, କିନ୍ତୁ ସେ ଯେତିକି ସମୟ ପଢ଼ୁଥିଲା, ସେତିକି ସମୟ କେବଳ ଖାଲି ମନ ଦେଇ ପଢ଼ୁଥିଲା ଓ ଯେତେ ସମୟ ପଢ଼ୁଥିଲା, ସେତେବେଳେ ସେ ପୁରା ପୁସ୍ତକ ସହ ସେ ପୁରା ଫୋକସ୍ କରିକି ପଢ଼ୁଥିଲା। ସେ ବୁଝି ବୁଝି ପଢ଼ୁଥିଲା, ସେ ରିଭିଜନ୍ କରୁଥିଲା ଟାଇମ୍କୁ ଟାଇମ୍, ଆଉ ଟାଇମ୍ ୱେଷ୍ଟ କରୁନଥିଲା। ସେ ଏହିଭଳି ଗଲା ପରେ ମାତ୍ର 12 ମାସ ପରେ, ଗୋଟେ ବର୍ଷ ପରେ ରେଜଲ୍ଟ ଆସିଲା। ରେଜଲ୍ଟ ଆସିଲା ବେଳେ ଜଣେ ପିଲା, ଯେଉଁ ପିଲା ସେ 12 ଘଣ୍ଟା ପଢ଼ୁଥିଲା, ସେ ପିଲାଟି ଫେଲ୍ ହୋଇଯାଇଛି। ଆଉ ଯିଏ ସ୍ମାର୍ଟ ଷ୍ଟଡି କରି 4ରୁ 5 ଘଣ୍ଟା ପଢ଼ୁଥିଲା, ସେ 90%ରୁ ଅଧିକ ମାର୍କ ରଖିଛି। ତାପରେ ସେ ଯେତେବେଳେ ସେଇ ଛୁଆଟି ଘରକୁ ଗଲା, ମାତ୍ର ଯେଉଁ 12 ଘଣ୍ଟା ଯେଉଁ ଛୁଆଟି ପଢ଼ୁଥିଲା, ସେ ଛୁଆଟି ଯେତେବେଳେ ଘରକୁ ଗଲା, ତାଙ୍କ ବାପା ପଚାରିଲେ, "ବାପ, କେତେ ମାର୍କ ରେଜଲ୍ଟ, କେତେ ରେଜଲ୍ଟ ରହିଛି ତୋର?" ସେ ଛୁଆଟି ଉତ୍ତର କିଛି ଦେଇପାରିଲା ନାହିଁ। ମନ ଦୁଃଖରେ ଯାଇକି ଘରେ ବସିଲା। ଆଉ କିଛି ସମୟ ପରେ ସେ ଭାବିଲା, ମୋର ଏମିତି କାହିଁକି ହେଲା? ସେ ଯେଉଁ ଛୁଆଟା ରଖିଛି ମାର୍କ ଅଧିକ ରଖିଛି, ସ୍ମାର୍ଟ ଷ୍ଟଡି କରିବି। ସ୍ମାର୍ଟ ଷ୍ଟଡି କରି ଛୁଆ ପାଖକୁ ସେ ଗଲା। ତାପରେ ସେ ତାକୁ ପଚାରିଲା କି, "ଆରେ ଭାଇ, ତୁମେ କେମିତି ଏତେ ମାର୍କ ରଖିଲ 4ରୁ 5 ଘଣ୍ଟା ପଢ଼ି?" ସେ ଛୁଆଟି କିଛି ଷ୍ଟେପ୍ ଦେଲା, କେତୋଟି ଷ୍ଟେପ୍ ଦେଲା। ସେଇ ଷ୍ଟେପ୍କୁ ଏ ଛୁଆଟି ମାନିଲା। ମାତ୍ର ପାଞ୍ଚଟି ଷ୍ଟେପ୍ ଦେଲା, ପାଞ୍ଚଟି ଷ୍ଟେପ୍କୁ ଏ ଛୁଆଟା ମାନିଲା। ତାପରେ ଯାଇକି ସେ ଛୁଆ ଆର ବର୍ଷ, ଗୋଟେ ଆର ବର୍ଷ ପରେ ଯାଇକି 90%ରୁ ଅଧିକ ମାର୍କ ରଖିଲା। ଯେଉଁ ଛୁଆ 12 ଘଣ୍ଟା ପଢ଼ୁଥିଲା, ସେ ଛୁଆ ଆଜି 90% ଉପରେ ରଖିଲା। ସେ ପାଞ୍ଚଟି ଷ୍ଟେପ୍ କ'ଣ, ଆଜି ଜାଣିବା। ସେ ପାଞ୍ଚଟି ଷ୍ଟେପ୍ କ'ଣ ସେ ମାନିଲା ବୋଲି ପୁରା ଠିକ୍ ଭାବେ 90% ଉପରେ ରଖିଲା ମାର୍କ। ପ୍ରଥମ ଷ୍ଟେପ୍ ହେଲା ଗୋଲ୍ ଫିକ୍ସ କର। ପ୍ରଥମେ ତୁମର ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କର, ତାପରେ ଯାଇକି ତୁମେ ତୁମ ସକ୍ସେସରେ ପହଞ୍ଚି ପାରିବ। ଦ୍ୱିତୀୟ ଷ୍ଟେପ୍ଟି ହେଲା ମୋବାଇଲକୁ କଣ୍ଟ୍ରୋଲ କର। ପଢ଼ା ସମୟରେ ମୋବାଇଲକୁ ଚଲାଅ ନାହିଁ। ତୃତୀୟ ଷ୍ଟେପ୍ ହେଲା ସ୍ମାର୍ଟ ଷ୍ଟଡି କର। ଯେତେ ସମୟରେ ପଢ଼ୁଛ, ତୁମେ କେବଳ ଫୋକସ୍ କରି ବୁଝି ବୁଝି ପଢ଼, ରିଭାଇଜ୍ କର, ରିଭିଜନ୍ କର। ଫୋର୍ଥ ଷ୍ଟେପ୍ ହେଲା ପ୍ୟାରେଣ୍ଟସ୍ଙ୍କ କଷ୍ଟ ମନେ ପକାଅ। ତୁମ ବାପା ଯେଉଁ କଷ୍ଟ କରି, ମେହନତ କରିକି ତୁମକୁ ପଢ଼ାଉଛନ୍ତି, ତାକୁ ମନେ ପକାଅ। Next step, five step, never give up. Fail ହେବା ଖରାପ ନୁହେଁ, ଚେଷ୍ଟା ଛାଡ଼ିଦେବା ହେଉଛି ଖରାପ। ଚେଷ୍ଟା ଛାଡ଼ିଦେଲେ ତୁମେ ତଳକୁ ହିଁ ତଳକୁ ଯିବ। ଆଉ ଗୋଟେ କଥା ଅଛି, ଆଜି ଲୋକ ହସିବେ, ତୁମେ ଫେଲ୍ ହେଇଛ, ଆଜି ଲୋକ ହସିବେ, କିନ୍ତୁ ସେଇ ଲୋକ, ଯେଉଁ ଲୋକ ହସୁଥିବେ, ସେ ଲୋକ ତୁମେ ଯଦି ସକ୍ସେସର ରାସ୍ତା ଦେଇ ଚାଲିଯିବ, ସେତେବେଳେ ସେ ଲୋକ ନିଜେ ତାଳି ମାରି ଆପଣମାନଙ୍କୁ ନିଜକୁ ଉପରକୁ ଉଠାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର।